Hello my dear students, ପ୍ରଥମେ ପିସି ମ୍ୟାଥମେଟିକ୍ସ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଯେ ଗୋଟିଏ ଭଲ ଖବର ଆସିଛି, ଆମର ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି, ବହି ବଦଳିନି କିନ୍ତୁ ବହିରେ ଥିବା କେତେକ ବିଷୟବସ୍ତୁର ପରିବର୍ତ୍ତନ କରାହେଇଛି। ଏବଂ ମୁଁ ଦେଖୁଥିଲି ଯେ କି ଆମର ବୀଜଗଣିତ ପ୍ରୟୋଗର ସପ୍ତମ ଅଧ୍ୟାୟରେ ରୋଡ଼ ସେଫ୍ଟି ଏଜୁକେସନ୍ ଏଇ ଟିକେ ଆଡ଼୍ କରାହେଇଛି, କିନ୍ତୁ ଜୋମେଟ୍ରି ସମ୍ବନ୍ଧରେ ସେମିତି କିଛି ଆସିନାହିଁ ଏବଂ ଜୋମେଟ୍ରିର ସହାୟ ରହିବା କଥା ସେୟା ରହିଛି। ତେଣୁ ସେଥିପାଇଁ ଛାତ୍ରଛାତ୍ରୀମାନେ ବହୁତ ଅନୁରୋଧ କରିଥିଲେ ଯେ ଆମର ଯେମିତି ଉପପାଦ୍ୟ ସେକ୍ସନଟା ଚାଲିଥିଲା ଠିକ୍ ସେମିତି ଚଲାଇବା ପାଇଁ। ଏବେ ତା ପରବର୍ତ୍ତୀ ବିଷୟବସ୍ତୁ ମୁଁ ଆଲୋଚନା କରୁଛି ଏବଂ ଏଇ ଚ୍ୟାନେଲଟିକି ମୋ ତରଫରୁ ତୁମକୁ ଅନୁରୋଧ, ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା। ହଁ, ଆଉ ଗୋଟେ କଥା ହେଲା କ'ଣ, ମୁଁ ଗୋଟେ ସବୁ ଛାତ୍ରଛାତ୍ରୀମାନଙ୍କର ସୁବିଧା ପାଇଁ ଗୋଟେ ପ୍ଲେ ଲିଷ୍ଟ କରିଦେଇଛି, ଯେଉଁଥିରେ କି ସେ ପ୍ଲେ ଲିଷ୍ଟକୁ ଗଲେ ସେଥିରେ ସଦୃଶ ଚାପ୍ଟର ଏକାବେଳକେ ସବୁ ପାଇପାରିବ ପ୍ରୋବ୍ଲେମ୍ ଗୁଡ଼ାକ ଏବଂ ତ୍ରିକୋଣମିତିର ପାଇପାରିବ। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଯେଉଁ ଅଧ୍ୟାୟ ଆଲୋଚନା ହେବ ସବୁ ସ୍ୱତନ୍ତ୍ର ଭାବେ ପାଇପାରିବ। ତେଣୁ ସବସ୍କ୍ରାଇବ୍ କରିଦେଲା ପରେ ସବୁ ଭିଡ଼ିଓ ତକ ଯିବ ଏବଂ ସେ ପ୍ଲେ ଲିଷ୍ଟରୁ ସବୁ ଦେଖିପାରିବ ସିରିଏଲ୍ ୱାଇଜ୍। ଏବେ ବର୍ତ୍ତମାନ ଆମେ ଆରମ୍ଭ କରିବା ଛେଦକ ରେଖା ଓ ଛେଦିତାଂଶ। ତାହେଲେ ଛେଦକ ରେଖା ଓ ଛେଦିତାଂଶ ତାମାନେ ଆମେ ଦୁଇଟି, ଦୁଇ ହଉ ବା ଦୁଇରୁ ଅଧିକ ହଉ, ଯଦି ଆମେ ଦୁଇଟି ସରଳ ରେଖା ନେଲେ ହୁଏତ ସେ ସମାନ୍ତର ହେଇପାରେ ବା ଅସମାନ୍ତର ହେଇପାରେ, ସେମିତି କିଛି ମାନେ ନାହିଁ। ଧର ମୁଁ ଦୁଇଟି ଚିତ୍ର ମୁଁ ଦେଉଛି। ପ୍ରଥମ ଚିତ୍ରଟିରେ ଦୁଇଟି ସରଳ ରେଖା ସମାନ୍ତର ଅଛି ଏବଂ ଦ୍ୱିତୀୟ ଚିତ୍ରଟିରେ ଅସମାନ୍ତର ଅଛି। ତେଣୁ ଏ ସରଳ ରେଖା ଦୁଇଟା ମନେକର ଗୋଟାକୁ ଆମେ L1 L2 ନେବା, ଦ୍ୱିତୀୟ ଚିତ୍ରରେ ମଧ୍ୟ ସେମିତି L1 L2 ନେଲେ। ତେଣୁ ଏ ଦୁଇଟା ସରଳ ରେଖାକୁ ଯଦି ଅନ୍ୟ ଗୋଟିଏ ଛେଦକ ଛେଦ କରେଇବା, ଧରିନିଅ ଏ ଛେଦକର ନାମଟା ଟି, ଟି ସରଳ ରେଖା ଛେଦକ। ଆମେ ଯଥାକ୍ରମେ ଦେଖୁଛେ, ଆମେ ଯଥାକ୍ରମେ ଦେଖିଲେ L1 L2କୁ ଟି ସରଳ ରେଖା ଏ ବି ବିନ୍ଦୁରେ ଛେଦ କରୁଛି। ତେଣୁ ଏ କ୍ଷେତ୍ରରେ ଆମେ କହିବା L1 L2 ଦୁଇଟା ସରଳ ରେଖା ଏକ ସମତଳରେ ଥିବା ଦୁଇଟି ସରଳ ରେଖା ଏବଂ ଟି ସରଳ ରେଖା ଏହାର ଛେଦକ ଯିଏକି L1କୁ ଏ ବିନ୍ଦୁରେ ଏବଂ L2କୁ ବି ବିନ୍ଦୁରେ ଛେଦ କରୁଛି। ତେଣୁ ଏଥିରେ ଛେଦକ ଏବଂ ସରଳ ରେଖା ଜାଣିଗଲେ। ଏଇ ଯେଉଁ ଛେଦକ କଲା ଏ ଏବଂ ବି ବିନ୍ଦୁରେ ପ୍ରତ୍ୟେକ ଚିତ୍ରରେ, ତେଣୁ ଏ ବି ରେଖାଖଣ୍ଡକୁ ଆମେ କହିବା ଛେଦିତାଂଶ, ଛେଦକର ଛେଦିତାଂଶ, ଅର୍ଥାତ୍ ଟି ସରଳ ରେଖାର ଛେଦିତାଂଶ ହେଲା ଏ ବି ରେଖାଖଣ୍ଡ। ସେମିତି ଧର ଇଏ ଗଲା ଦୁଇଟା ସରଳ ରେଖାକୁ ଗୋଟେ ଛେଦକ ଛେଦ କରୁଛି। ଧର ଏକାଧିକ ସରଳ ରେଖା ହେଇପାରେ, ଦୁଇ ବା ତତ୍ତ୍ୱଧିକ, ମାନେ ଦୁଇରୁ ଅଧିକ ସରଳ ରେଖା ହେଇପାରେ। ଯଥାକ୍ରମେ ଆମେ ତାର ନାମ ଗୁଡ଼ାକ ମଧ୍ୟ ସେମିତି L1 L2 L3 ଦେଇପାରିବା ଏବଂ ଟି ଛେଦକ ଯାହାକି ଏ ବି ସି ବିନ୍ଦୁରେ ଛେଦ କଲା। ତେଣୁ ଏଠି କ'ଣ ହେଲା ନା ଏ ବି ଗୋଟେ ଛେଦିତାଂଶ, ବି ସି ମଧ୍ୟ ଗୋଟେ ଛେଦିତାଂଶ। ସେପଟେ ଯଦି ମନେକର ଅନ୍ୟ ଗୋଟିଏ ଛେଦକ ଛେଦ କରେ, ପୁଣି ମନେକର T2 ଗୋଟେ ସରଳ ରେଖା ଯିଏକି ଏଇଟା ମନେକର T1 କରିଦେବା, ଏଟାକୁ T2 କରିଦେଲେ ଏବଂ T2 ସରଳ ରେଖା ସେମିତି ଡି ଇ ଏଫ୍ ବିନ୍ଦୁରେ ଛେଦ କଲା। ଏଠି ମଧ୍ୟ ସେମିତି ଦୁଇଟା ଛେଦିତାଂଶ ଆମେ ପାଇଲେ ଡି ଇ ଇ ଏଫ୍। ତେବେ ଏଇ ଯେଉଁ ଛେଦକ ଏମାନଙ୍କ ଭିତରେ ସମ୍ପର୍କ ପୁଣି କ'ଣ ରହୁଛି ନା ଏ ବି ଛେଦକର ଅନୁରୂପ ଛେଦିତାଂଶ ଡି ଇ ଏବଂ ବି ସି ଛେଦକର ଅନୁରୂପ ଛେଦିତାଂଶ ଇ ଏଫ୍। ଏ ବି ଛେଦକର ଅନୁରୂପ ଛେଦିତାଂଶ ହେଲା ଡି ଇ ଏବଂ ବି ସି ରେଖାଖଣ୍ଡ ବା ଛେଦକର ଅନୁରୂପ ଛେଦିତାଂଶ ଇ ଏଫ୍।
ତେଣୁ ଆମେ ଛେଦକ, ଛେଦିତା°ଶ ଏବଂ ଛେଦିତା°ଶର ଅନୁରୂପ ଛେଦିତା°ଶ ଏ ସମ୍ବନ୍ଧରେ ମଧ୍ୟ କ୍ଲିଅର ହେଲେ। ତାପରେ ଦେଖିବା କେତେ ଗୁଡ଼ିଏ ସର୍ତ୍ତ ରହୁଛି। ସର୍ତ୍ତ କ'ଣ ନା ସେ କହୁଛି ଯେଉଁଟାକି ପ୍ରମେୟରେ ସେଇଟା ଅଛି। ଅବଶ୍ୟ ଏବେ ପୁରୁଣା ବହିରେ, ନୂଆ ବହିରେ ସେଇଟାକୁ କ'ଣ ଭାବରେ ରଖିଥିବ, ଅନୁସିଦ୍ଧାନ୍ତରେ ରଖିଥିବ କି ପ୍ରମେୟରେ ରଖିଥିବ କି କୌଣସି ଉପପାଦ୍ୟରେ ବି ଦରକାର ପଡ଼ିବ ରଖିଦେଇଥିବ। ନୂଆ ବହି ଚେଞ୍ଜ ହେଲେ ସେମିତି କିଛି ନାହିଁ, କିନ୍ତୁ ପାଠ ରହିବ ନିଶ୍ଚିତ। ଏବଂ ୟାର ପ୍ରୟୋଗ ଗୁଡ଼ାକ ଅଛି। ପ୍ରାୟ ପିଲା ଭାବନ୍ତି କ'ଣ ଅନୁସିଦ୍ଧାନ୍ତ ଗୁଡ଼ାକ କିଛି ଆବଶ୍ୟକ ନାହିଁ, ସେ ପ୍ରମେୟ କିଛି ଆବଶ୍ୟକ ନାହିଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଅନୁଶୀଳନୀ କରିବାକୁ ହେଲେ ଏସବୁ ଗୁଡ଼ାକର ପ୍ରୟୋଗ ଦରକାର। ତେଣୁ ସେଗୁଡ଼ାକ ଭଲ ଭାବରେ ବୁଝିବା ଦରକାର। ତେଣୁ ଏଗୁଡ଼ାକ ପ୍ରୟୋଗ ଅଛି। ତେଣୁ ୟାକୁ ଆମେ ଅନୁଶୀଳନୀ କଲାବେଳେ ସେଗୁଡ଼ାକ ଆବଶ୍ୟକ ପଡ଼ିବ। ତେଣୁ ୟାକୁ ଟିକେ ଭଲ ଭାବରେ ବୁଝିବା ଦରକାର। ଆଉ ପରବର୍ତ୍ତୀ ଅଧ୍ୟାୟରେ ମୁଁ ଏଇ ପ୍ରମେୟଟିର ପ୍ରମାଣ କରିବି। ଧନ୍ୟବାଦ।